ପଶ୍ଚିମବଙ୍ଗର କୋଲକାତାରେ ପୂର୍ବତନ ଟିଏମସି ବିଧାୟକ ଏବଂ ଜନ ଉନ୍ନୟନ ପାର୍ଟିର ମୁଖ୍ୟ ହୁମାୟୁନ କବୀରଙ୍କୁ ଜୋରଦାର ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। 25ରୁ 30 ଜଣ ଗୁଣ୍ଡା ତାଙ୍କୁ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ଏ ହେଉଛନ୍ତି ସେହି ନେତା, ଯିଏ ସମ୍ପ୍ରତି ମମତା ବାନାର୍ଜୀଙ୍କ ଦଳ ଛାଡି ମୁର୍ଶିଦାବାଦରେ ବାବ୍ରୀ ମସଜିଦର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କବୀରଙ୍କ ଅଭିଯୋଗ ଅନୁଯାୟୀ, ସେ ଶବେ ବାରାତ ସମୟରେ ଏକ ନିମନ୍ତ୍ରଣରେ ଜଣେ ବନ୍ଧୁଙ୍କ ଘରେ ଯୋଗ ଦେଇଥିଲେ। ସେଠାରୁ ଫେରିବା ସମୟରେ ତାଙ୍କ ଉପରେ ଆକ୍ରମଣ କରାଯାଇଛି। ଆକ୍ରମଣକାରୀମାନେ ତାଙ୍କୁ ଆକ୍ରମଣ ସମୟରେ ବିଜେପିର ବିଶ୍ୱାସଘାତକ ବୋଲି କହି ତାଙ୍କ ବିରୁଦ୍ଧରେ ସ୍ଲୋଗାନ ମଧ୍ୟ ଦେଇଥିଲେ। ହୁମାୟୁନ କବୀରଙ୍କୁ 25ରୁ 30 ଜଣ ଲୋକ ଆକ୍ରମଣ କରିଥିଲେ। ହୁମାୟୁନ କବୀରଙ୍କ ଅନୁସାରେ, ତାଙ୍କ ବନ୍ଧୁଙ୍କ ଘରେ ରାତ୍ରି ଭୋଜନ ଖାଇ ଲୋକଙ୍କୁ ଭେଟିବା ପରେ ସେ ଅନେକ ଲୋକଙ୍କ ଠାରୁ ଆଶୀର୍ବାଦ ପାଇଥିଲେ। ତାପରେ ୱାର୍ଡ ନମ୍ବର 77 ଏବଂ 78 ମଧ୍ୟରେ ରାସ୍ତାରେ 25ରୁ 30 ଜଣ ଗୁଣ୍ଡା ତାଙ୍କ ଉପରେ ହଠାତ୍ ଆକ୍ରମଣ କରିଥିଲେ। ଯେଉଁମାନେ ବବି ହାକିମଙ୍କ ସହିତ ଜଡ଼ିତ, ସେମାନେ କାର ଉପରେ ଆକ୍ରମଣ କରି ବିଜେପିର ବିଶ୍ୱାସଘାତକ ବୋଲି ଚିତ୍କାର କରିଥିଲେ। କିନ୍ତୁ ସେ ଭୟଭୀତ ନୁହନ୍ତି, ସେ କାହାକୁ ଭୟ କରନ୍ତି ନାହିଁ ବୋଲି କହିଛନ୍ତି।